କାଲି ସନ୍ଧ୍ୟା STF drugs ଅଗେନ୍ଷ୍ଟରେ ଗୋଟେ ବହୁତ ଭଲ ସଫଳତା ହାସିଲ ହେଇଛି। ସେମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୁଲିସର ଇତିହାସର ସବୁଠୁ ବଡ଼ ବ୍ରାଉନ୍ ସୁଗରର ସିଜର କରିଛନ୍ତି। କାଲି ଗୋଟେ ସିଜରରେ 1 KG 749 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରାଯାଇଛି। This is a culmination of all the good work that STF has been doing. ଏ ବର୍ଷ ଟୋଟାଲ STF 4 କେଜି ସେ ବେଶୀ ବ୍ରାଉନ୍ ସୁଗାର ସିଜ୍ କରିଛନ୍ତି। ଆପଣଙ୍କୁ କଣ୍ଟେକ୍ସଟ ଜାଣା ପଡ଼ିବ, ଯେତେବେଳେ ଆପଣ ଜାଣିବେ କି ପୁରା 2018 ଆଉ 2019 ମିଶିକି ଓଡ଼ିଶା ପୁଲିସ 4 କେଜି ସେ କମ୍ ବ୍ରାଉନ୍ ସୁଗାର ସିଜ୍ କରିଥିଲେ। ମୁଁ ଯେମିତିଆ କହିଲି, ପୁରା 2018 ଏବଂ 19 ମିଶିକି ଓଡ଼ିଶା ପୁଲିସ 4 କେଜି ସେ କମ୍ ବ୍ରାଉନ୍ ସୁଗାର ସିଜ୍ କରିଥିଲା। ଏ ବର୍ଷ 2 ମାସରେ ଖାଲି STF 4 କେଜି ସେ ବେଶୀ ବ୍ରାଉନ୍ ସୁଗାର ସିଜ୍ କରିଛନ୍ତି। ଆମକୁ ସରକାର ଗୋଟେ କ୍ଲିଅର ଫୋକସ୍ ଦେଇଛନ୍ତି କି ବ୍ରାଉନ୍ ସୁଗାର ଆଣ୍ଡ ଅଦର ଡ୍ରଗ୍ସକୁ ଓଡ଼ିଶାରେ ଜୋର ଚଢ଼ାଉ କରିବାର ଅଛି, ଆଣ୍ଡ ସେଇ ଚଢ଼ାଉରେ STF ବହୁତ ଭଲ, ବହୁତ ଆଗେ ହେଇଛନ୍ତି ଆଣ୍ଡ ବହୁତ ଭଲ କାମ କରିଛନ୍ତି। ଓଡ଼ିଶା ପୁଲିସର ବାକି ସଂସ୍ଥା ବି ଗତ 2 ମାସରେ, ମୁଁ ଯେମିତିଆ କହିଲି, ବ୍ରାଉନ୍ ସୁଗର ବିରୁଦ୍ଧ ଆଣ୍ଡ ବାକି ଡ୍ରଗ୍ସ ବିରୁଦ୍ଧ ବହୁତ ଭଲ କାମ କରିଛି। Odisha Police has achieved a major success in its war against drugs. STF has arrested three persons and seized brown sugar of 1 kg 749 grams. This is the biggest ever seizure of brown sugar in Odisha. STF in the year so far has seized brown sugar of over 4 kg. This is more than total brown sugar seizure of Odisha in whole of 18 and 19 put together. So STF has really started and achieved big success in the war against drugs, especially against the brown sugar. Yesterday evening, this seizure took place in the tri-junction around of three police station areas, that is Airfield, Jatni and Pipili. Drugs ର ଯେ ଟ୍ରାଫିକିଂ ଅଛି ପୁରା ସବୁଆଡ଼େ, this is always interstate, there is always interstate and international ramification. ତା ପାଇଁ ଆମର ସବୁବେଳେ ସମସ୍ତେ ସାଙ୍ଗେ ସାମଞ୍ଜସ୍ୟ ସମନ୍ୱୟ ବି ହେଇଥାଏ। ଏବେ ଆମ DIG STF ଯାଇଥିଲେ, ଗୋଟେ ବଡ଼ ମିଟିଂ ଥିଲା ଦିଲ୍ଲୀରେ, ଅଟେଣ୍ଡ କରିକି ଆସିଛନ୍ତି। ସେଠି ଗୋଟେ ବଡ଼ ମିଟିଂ, ଇଣ୍ଟରନ୍ୟାସନାଲ୍ ମିଟିଂ ଥିଲା, ସେ ବି ଆଟେଣ୍ଡ କରିକି ଆସିଛନ୍ତି। ସେ ସାମଞ୍ଜସ୍ୟ ସମନ୍ୱୟର କାମ ସବୁଦିନ ଚାଲିଥାଏ।